ଗେଲୁ, ମୁଁ ଜାଣେ ତୁମେ ସବୁବେଳେ ମୋ ଖୁସି ହିଁ ଚାହୁଁଥିଲ। ତୁମକୁ ପାଇ ମୁଁ ସ୍ୱାମୀ ରୂପରେ ସାଙ୍ଗ ପାଇଛି। ତୁମକୁ ଛାଡ଼ି ଯିବାକୁ ଟିକିଏ ବି ଇଚ୍ଛା ନାହିଁ। କିଛି କାରଣରୁ ଆଜି ମୁଁ ମୋ ଜୀବନରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି, ଆଉ ଏଥିପାଇଁ କେହି ଦାୟୀ ନୁହନ୍ତି। ଗେଲୁ, ମୁଁ ସବୁବେଳେ ତୁମ ପରି ସ୍ୱାମୀ ଚାହିଁବି। ଠାକୁରେ ତୁମକୁ ବହୁତ ଭଲରେ ରଖନ୍ତୁ। ଜୀବନରେ ତୁମେ ବହୁତ ଆଗକୁ ଯାଅ। ଆଉ ମୋ ବାପା ମମିଙ୍କୁ କହିଦେବ ତୁମ ଝିଅ ବହୁତ ସାହସୀ ଥିଲା।
ତାକୁ ଇତି ରଖ, କେହି ଶବ ପଡ଼ି କୁହନି।
ନିଜ ଶେଷ ଚିଠିରେ କିଛି ଏମିତି ଲେଖି ଝୁଲି ପଡ଼ିଛନ୍ତି ଜଣେ ନବବଧୂ। ଏ ଦୁଃଖଦ ଘଟଣା ବାଲେଶ୍ୱର ସହରର ସହଦେବ ଖୁଣ୍ଟାରୁ ଆସିଛି। ଇଏ ହେଉଛନ୍ତି ଇତିଶ୍ରୀ। ଘର କାନ୍ଥରୁ ଶୁଭ ବିବାହର ଚିତ୍ର ଲିଭିନି, ଆଉ ତା ପୂର୍ବରୁ କିନ୍ତୁ ନୂଆ ବୋହୂ ଇତିଶ୍ରୀଙ୍କର ଜୀବନ ଦୀପ ଲିଭିଯାଇଛି। 3 ବର୍ଷ ପୂର୍ବରୁ ଇତିଶ୍ରୀ ବାଲେଶ୍ୱର ସହରର ସହଦେବ ଖୁଣ୍ଟାର କାର୍ତ୍ତିକ ପଣ୍ଡାଙ୍କ ପୁଅ ରାଜେଶଙ୍କୁ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ପୁଅ ବୋହୂଙ୍କ ଭିତରେ ସବୁ ଠିକ୍ଠାକ୍ ଥିଲା। ଫଟୋ ଦେଖି ଲାଗୁଛି ଦୁହେଁ ବେଶ୍ ଖୁସିରେ ଥିଲେ। ଗତ ବୁଧବାର ରାକ୍ଷୀ ପୂର୍ଣ୍ଣିମା ଥିଲା। ଇତିଶ୍ରୀ ନିଜ ବାପଘରକୁ ଯାଇ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ହସ ଖୁସିରେ ଘରକୁ ଫେରିଥିଲେ। କିନ୍ତୁ ଠିକ୍ ତା ପରଦିନ ଭଉଣୀର ମୃତ୍ୟୁ ଖବର ମିଳିବ ବୋଲି ଭାଇମାନେ କେବେ କଳ୍ପନା ବି କରିନଥିଲେ। ଗୁରୁବାର ଇତିଶ୍ରୀ ଘରେ ରୋଷେଇ କରୁଥିବା ବେଳେ ତାଙ୍କ ସ୍ୱାମୀ ଅଫିସକୁ ଯାଇଥାନ୍ତି। ହେଲେ ତାଙ୍କ ଶାଶୁଙ୍କ କହିବା କଥା, ସେ ହଠାତ୍ ଘର ଭିତରେ ପଶିଯାଇଥିଲେ ଆଉ ତାପରେ ନିଜ ଆଫ୍ରୋନରେ ଝୁଲି ଆତ୍ମହତ୍ୟା କରିଥିଲେ। ଖବର ପାଇ ପୁଲିସ ପହଞ୍ଚି ଇତିଶ୍ରୀଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଝିଅ ଆତ୍ମହତ୍ୟା କରିଥିବା ଘଟଣାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ବାପଘର ଲୋକେ। ତାଙ୍କ ଦେହର ବିଭିନ୍ନ ଜାଗାରେ କଟା ଦାଗ ଥିବାରୁ ତାଙ୍କୁ ହତ୍ୟା ପୂର୍ବରୁ ଏମିତି ଲେଖି ହତ୍ୟା କରାଯାଇଥିବା ବାପାଘର ଲୋକେ ଅଭିଯୋଗ ଆଣିଛନ୍ତି।
ଆତ୍ମହତ୍ୟା ନୁହେଁ, ତାକୁ ମାରିକି ଟାଙ୍ଗି ଦେଇଛନ୍ତି ବୋଲି।
କିନ୍ତୁ କିଛି ମାନେ ଏମପିଙ୍କ ଲୋକ ଆସିକି ଏଟାକୁ ଅଭିଯୋଗ କରୁଛନ୍ତି କି ମର୍ଡରଟାକୁ ସେମାନେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିଛି ବଡ଼ ବଡ଼ ଲୋକ ତାକୁ।
ଶାଶୁ ଘରେ ଶାଶୁ ଅପେକ୍ଷା ଯା ଅଧିକ ନିର୍ଯାତନା ଦେଉଥିବା ଇତିଶ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଇତିଶ୍ରୀଙ୍କର ପୂର୍ବରୁ ଦୁଇଥର ଗର୍ଭପାତ ହୋଇସାରିଥିବା ବେଳେ ଏନେଇ ତାଙ୍କ ଯା ତାଙ୍କୁ ନାନା ଲାଞ୍ଛନା ଦେଉଥିଲେ। ସେମାନେ ଇତିଶ୍ରୀଙ୍କ ଦେଢ଼ଶୁର, ଭାଉଜ, ଶାଶୁ ଓ ଶ୍ୱଶୁରଙ୍କ ନାଁରେ ଅଭିଯୋଗ କରିଥିବା ବେଳେ ପୁଲିସ ତାଙ୍କ ସ୍ୱାମୀଙ୍କୁ ବାନ୍ଧିଛି ଏବଂ ଯା ଦେଢ଼ଶୁର ଫେରାର ଥିବା ସୂଚନା ମିଳିଛି।
ମୋ ଭଉଣୀ ଆସି ମୋ ପାଖରେ କଥା ହେଇକି ଯାଇଛି, ସେ ମୋ ସାଙ୍ଗେ ରାତିରେ କଥା ହେଇକି ଯାଇଛି ରାତି 9ଟା ବେଳେ।
ଆମର ବାପ ଆଇନ ଉପରେ ବହୁତ ଭରସା।
ତାପରେ ସକାଳ ଦିନ 1ଟା ବେଳେ ସେ।
ଆଇନ ଉପରେ ଯେତିକି ଭରସା, ଭଗବାନ ମତେ ସେତିକି ନ୍ୟାୟ ଦିଅ, ଟିକେ ନ୍ୟାୟ, ଆଉ କିଛି ନାହିଁ।
ତେବେ ଇତିଶ୍ରୀଙ୍କ ସ୍ୱାମୀକୁ ପୁଲିସ ଗିରଫ କରିଥିବା ସହ ତାଙ୍କ ପାଖରୁ ମିଳିଥିବା ସୁଇସାଇଡାଲ ରିପୋର୍ଟକୁ ପୁଲିସ ଯାଞ୍ଚ କରୁଛି। ତାଙ୍କ ଦେହର ବିଭିନ୍ନ ସ୍ଥାନରେ କଟା ଦାଗ ରହିଛି, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି, ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।